ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ପଞ୍ଜୀକରଣ। ଫର୍ମ ପୂରଣଠୁ ଦାଖଲ ସମ୍ପୂର୍ଣ୍ଣ ମାଗଣା। ଅଙ୍ଗନବାଡ଼ି କେନ୍ଦ୍ରଠୁ ମୋ ସେବା କେନ୍ଦ୍ରରେ ଫର୍ମ ହେବ ଉପଲବ୍ଧ ହେବ। ପୁରୀରେ ବ୍ୟାପୁଛି ବାର୍ଡ ଫ୍ଲୁ। ପିପିଲି ସତ୍ୟବାଦୀ ପରେ ଆଜି ନିମାପଡ଼ା ଡେଲାଙ୍ଗରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। 35,000ରୁ ଅଧିକ କୁକୁଡ଼ାକୁ ମାରିବେ ରାପିଡ୍ ରେସ୍ପନ୍ସ ଟିମ୍। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପ୍ଟେମ୍ବର 4ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ଆଶଙ୍କା। ବିଜେପିର ସୁନୀତି ମୁଣ୍ଡ ନିଲମ୍ବିତ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇ ଆସିଥିଲେ ଚର୍ଚ୍ଚାକୁ। ବିଜେପି ପ୍ରାର୍ଥୀଙ୍କୁ 20 ଲକ୍ଷ ଟଙ୍କା ଚୂନା ଲଗାଇବା ଅଭିଯୋଗରେ ହୋଇଥିଲେ ବିବାଦୀୟ। ଥାନାରେ ହୋଇଥିଲା ମାମଲା। 11 ମାସ ପରେ ମଧ୍ୟ ଥମୁନି ବିବାଦ। ପୋଲିଓ ଟିକାକରଣ ଅଭିଯାନ ପୂର୍ବରୁ ଗାଜା ଉପତ୍ୟକାରେ ଇସ୍ରାଏଲର ଆକ୍ରମଣ। 50ରୁ ଅଧିକ ନାଗରିକଙ୍କ ମୃତ୍ୟୁ। ବାଂଲାଦେଶର ପ୍ରଳୟଙ୍କାରୀ ବନ୍ୟା, 59ରୁ ଅଧିକଙ୍କର ମୃତ୍ୟୁ। 11 ଜିଲ୍ଲାରେ 50 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ମୌସୁମୀ ବର୍ଷାଜନିତ ବନ୍ୟା ଯୋଗୁଁ ପ୍ରାୟ 2 ସପ୍ତାହ ଧରି ଜାରି ରହିଛି ବନ୍ୟା। ପ୍ୟାରିସ୍ ପାରାଅଲିମ୍ପିକ୍ ପିସ୍ତଲ ସୁଟିଂରେ ପାରାଅଲିମ୍ପିକରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହେଲେ ରୁବିନା ଫର୍ଣ୍ଣାଡିସ୍। ହାତେଇଲେ ବ୍ରୋଞ୍ଜ ପଦକ। ଏଯାବତ୍ ଭାରତ ଖାତାକୁ ଆସିଛି 5 ମେଡାଲ।